ବାଲେଶ୍ୱରରେ ଏକ୍ସପୋ ଓଡିଶା 2026ର ଚତୁର୍ଥ ଦିବସ। ଜି ଟିଭି ବାଂଲା ସାରେଗାମା ଫେମ ଉଷା କୌଶିକଙ୍କ ଯାଦୁକରୀ ସଙ୍ଗୀତରେ ଝୁମିଲେ ଦର୍ଶକ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ Baleshwar Chamber of Industries and Commerce ବା ବିସିଆଇସି ପକ୍ଷରୁ ଚାଲିଥିବା ଜାତୀୟ ସ୍ତରୀୟ ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡ଼ିଶା 2026ର ଚତୁର୍ଥ ଦିବସରେ ସ୍ଥାନୀୟ କଳାକାରଙ୍କ ନୃତ୍ୟ ଏବଂ ଟିଭି ରିଏଲିଟି ଶୋ କଣ୍ଠଶିଳ୍ପୀଙ୍କ ଯାଦୁକରୀ ସଙ୍ଗୀତ ପରିବେଷଣକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ଶିଳ୍ପାୟନ ଅଭିବୃଦ୍ଧି ପାଇଁ ଏକ୍ସପୋ ଆୟୋଜନ ଭଳି ବିସିଆଇସିର ଉଦ୍ୟମକୁ ପ୍ରଶଂସା କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନାର ସହାୟତାରେ ଯୁବ ଉଦ୍ୟୋଗୀମାନେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ହେଲେ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ଶ୍ରୀ ପ୍ରଧାନ ଆଶା ପ୍ରକାଶ କରିଥିଲେ।
ଧନ୍ୟବାଦ ଦେବି ବିସିଆଇସିକୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ସେ ଏଭଳି ଭାବେ ପ୍ରାୟ ଆୟୋଜନ କରିଛନ୍ତି ଯେ କି ବାଲେଶ୍ୱରରେ ବେକାରୀ ଯୁବକ ଯୁବତୀ, ତା ସଙ୍ଗେ ସଙ୍ଗେ ଯେଉଁମାନେ ଉଦ୍ୟୋଗପତି ହେବାକୁ ଚାହୁଁଛନ୍ତି, ଏଠି ଉତ୍ସାହ ଏବଂ ପ୍ରେରଣା ନେଇକି ଯିବେ। ଏଭଳି ଅନୁଷ୍ଠାନ କାର୍ଯ୍ୟକ୍ରମ କରି, ଯିଏକି ଜାତୀୟ ଶିଳ୍ପ ବାଣିଜ୍ୟିକ ମେଳା କରି ଲୋକଙ୍କୁ ନୂତନତ୍ୱ ଦେଖିବା, ଯୁବକମାନଙ୍କୁ ଯେଉଁ ଆଗ୍ରହ ପ୍ରକାଶ କରିବାର ଯେଉଁ ପ୍ରୟାସ ଅଛି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ କିଛି ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ନିଶ୍ଚୟ ଏଠି ଦେଖି ଶୁଣି ଏବଂ ଯେଉଁମାନେ ଏଣ୍ଟରପ୍ରେନର ହେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠି ଦେଖିକି ଉତ୍ସାହ ତିଆରି କରୁଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରନ୍ତୁ, ସେଭଳିଆ କରନ୍ତୁ ଏବଂ ବାଲେଶ୍ୱରକୁ ଟିକେ ଶିଳ୍ପ ବିଭାଗ ଏବଂ ବାଣିଜ୍ୟ କ୍ଷେତ୍ରରେ ଆଗକୁ ନିଅନ୍ତୁ।
ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଓ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରରେ ଏକ୍ସପୋ ଓଡ଼ିଶାର ପ୍ରତିଷ୍ଠାତା ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ହିମାଂଶୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ତାଙ୍କ ଅବଦାନର ସ୍ମୃତିଚାରଣ କରିଥିଲେ। ପୂର୍ବ ସରକାରଙ୍କ ଅମଳରେ ଆରମ୍ଭ ହୋଇଥିବା ଶିଳ୍ପାୟନର ଉଦ୍ୟମକୁ ବର୍ତ୍ତମାନର ସରକାର ମଧ୍ୟ ଜାରି ରଖିବେ ବୋଲି ପୂର୍ବତନ ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନୂତନ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ।
23 ବର୍ଷ ଧରି ଏଇ ଯେଉଁ ଏକ୍ସପୋଜିସନ୍ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଅଞ୍ଚଳରେ ଉନ୍ନତି ହେଇଛି, ସେ ଇଣ୍ଡଷ୍ଟ୍ରି ସେକ୍ଟର ହଉ, ଏମ୍ଏସ୍ଏମ୍ଇ ସେକ୍ଟର ହଉ ବା ଏସ୍ଏଚ୍ଜି ଗ୍ରୁପର, ତାଙ୍କ ସକ୍ସେସ୍ ଷ୍ଟୋରିର ଇଏ ହେଉଛି ରିଫ୍ଲେକ୍ସନ୍। ମୁଁ ଏ ଅବସରରେ ଅନେକ ଅନେକ ଧନ୍ୟବାଦ ଦେଉଛି ଯେଉଁ ଆଜି ଅର୍ଗାନାଇଜେସନ୍ସ ଅଛନ୍ତି, ଆପଣଙ୍କର Baleshwar Chamber of Commerce Industry ଏବଂ ଯେଉଁ ବଡି ଅଛନ୍ତି, ସେ କ୍ରମାଗତ ଭାବେ କନସିଷ୍ଟେଣ୍ଟଲି ଏ ପ୍ରୋଗ୍ରାମକୁ ଏଲିଭେଟ୍ କରୁଛନ୍ତି, ଉନ୍ନତ ଆକାର କରୁଛନ୍ତି। ଗତ ଥର ଯେତିକି ଷ୍ଟଲ୍ ଥିଲେ, ଏ ବର୍ଷ ବହୁତ ଅଧିକ ଷ୍ଟଲ୍ ଆସିଛନ୍ତି। ଏବଂ ବିଶେଷ କରି ଯେଉଁ ଏମ୍ଏସ୍ଏମ୍ଇର ବିଭିନ୍ନ ପ୍ରକାର ଡିସପ୍ଲେ ହେଉଛି, ଯେଉଁ ୟଙ୍ଗ ଏଣ୍ଟରପ୍ରିନର୍ସ ଆସୁଛନ୍ତି, ସେମାନେ ମଧ୍ୟ ଏଠି ନୂଆ ଆଇଡ଼ିଆ ପାଇବେ, ଇନୋଭେଟିଭ୍ କନସେପ୍ଟ ପାଇବେ ଏବଂ ଆଗାମୀ ଦିନେ ଇଣ୍ଡଷ୍ଟ୍ରି ସହିତ ସର୍ଭିସ୍ ସେକ୍ଟର କେମିତି ଡେଭଲପ୍ ହେବ, ସେ ଦିଗରେ ପୁରା ଏକ୍ସପୋଜିସନ୍ ପୁରା ଫୋକସ୍। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅବଦାନ ନିଶ୍ଚିତ ଭାବରେ ଅଞ୍ଚଳର ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ ପାଇଁ ଆଉ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପାଇଁ ବହୁତ ସହାୟକ ହେବ।
ଧନ୍ୟବାଦ ଦେବି ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କ ସବୁ ଭାଇ ଭଉଣୀମାନଙ୍କୁ ଯେ ଏକ୍ସପୋ ଓଡ଼ିଶା ଯେଉଁ ଭଳିଆ କାର୍ଯ୍ୟକ୍ରମ ଆଜି ଦୀର୍ଘ 23 ବର୍ଷ ହେଲା କରିଛି, ଇଏ ପ୍ରକୃତ ସମସ୍ତଙ୍କୁ ଗୋଟେ ଦିଗ୍ଦର୍ଶନ ଦେଇଛି ଏବଂ ଆଖି ଖୋଲି ଦେଇଛି କେମିତି ଏ ମହୋତ୍ସବ ହୁଏ। ଏ ମହୋତ୍ସବକୁ ଦେଖିକି ସମସ୍ତେ ଆଜି ବାଲେଶ୍ୱର ମହୋତ୍ସବ କରୁଛନ୍ତି। ମୁଁ ଯେତେ ଆଡ଼େ ବୁଲୁଛି, କେବଳ ବାଲେଶ୍ୱର ନୁହେଁ, 36ଟା ପଞ୍ଚାୟତରେ ମୁଁ ବୁଲୁଛି। ଏ 36ଟା ପଞ୍ଚାୟତରେ ବର୍ତ୍ତମାନ ଦେଖିଲିଣି 20ଟା ଖଣ୍ଡେ ମହୋତ୍ସବର ଆୟୋଜନ କରାହେଇଛି, କିନ୍ତୁ ପ୍ରଥମ ହବ ଏ ଏକ୍ସପୋ ମେଳା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଭଗବାନ କରନ୍ତୁ, ଏ ଯେଉଁ ଏକ୍ସପୋ ମେଳାକୁ ଯେଉଁମାନେ ଆୟୋଜନ କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଏବଂ ତାଙ୍କର ଚଲାପଥ ସୁଖମୟ କରନ୍ତୁ।
ବିସିଆଇସିର ଟ୍ରେଡ୍ସ ବିଭାଗ ସମ୍ପାଦକ ଶିବୁ ପୋଦାର ଚତୁର୍ଥ ଦିବସ ସଭାରେ ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଭାଷଣ ମାଧ୍ୟମରେ ଏକ୍ସପୋ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଏଇ ଏକ୍ସପୋର କ୍ୱାଲିଟିଟା କେତେ ବଢ଼ି ଚାଲିଛି, ଆଗରୁ କ'ଣ ଥିଲା, ଏବେ ଆସ୍ତେ ଆସ୍ତେ ଆମେ ସବୁ ଜିନିଷ ଉପରେ ଫୋକସ୍ ଦେଉଛୁ। ମେନଲି ମୁଁ ପ୍ରଥମ ଦିନ ବି କହିଥିଲି, ଆମ ମେନ୍ ଫୋକସ୍ଟା ରହୁଛି କ୍ଲିନନେସ୍ ଉପରେ।
ଆଣ୍ଡ ଯେତିକି ଷ୍ଟଲ୍ ଗୁଡ଼ା ଲାଗିଛି, ତାଙ୍କର ସେଫ୍ଟି, ସେମାନେ ବାହାରୁ ଆସିଛନ୍ତି, କେମିତି ସବୁ ଠିକ୍ ରକମ ହେଇକି ଯିବେ। ବାହାରେ ଯେଉଁମାନେ ଆସୁଛନ୍ତି ଗେଷ୍ଟ ମାନେ ଦେଖିବା ପାଇଁ ବି, ଯେ ଲୋକାଲ ଗେଷ୍ଟ ମାନେ ଅଛନ୍ତି, ସେମାନେ ସୁରକ୍ଷିତ କେମିତି ରହିବେ, ସେମାନେ ଭଲ ରକମ ବୁଲାବୁଲି କରିପାରିବେ। ତମେ ବେଶୀ ଦେଖନ୍ତୁ, କ୍ଲମଜି ବି କରିନୁ ଏ ବର୍ଷ। ଆଣ୍ଡ ଆପଣ ଦେଖିବେ, ଗୋଟେ କ୍ୱାଲିଟି ମେଣ୍ଟେନଟା ଆମେ କରିଛୁ। ଆମର ମେନ୍ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ରହୁଛି ବାଲେଶ୍ୱରବାସୀକି, ଆଉ 2 ଦିନ ରହିଲା, ଆପଣମାନେ ସମସ୍ତେ ଆସନ୍ତୁ, ଏଇ ଏକ୍ସପୋଟାକୁ ଉପଭୋଗ କରନ୍ତୁ।
ଇଞ୍ଜିନିୟର ଶ୍ୟାମସୁନ୍ଦର ମିଶ୍ର ମଞ୍ଚ ଆହ୍ୱାନ କରିଥିଲେ। ଶେଷରେ ବିସିଆଇସିର ଫାଇନାନ୍ସ ବିଭାଗ ଉପସଭାପତି ବିଷ୍ଣୁ ପ୍ରସାଦ ମାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏକ୍ସପୋରେ ଲୋକଙ୍କ ଭିଡ଼କୁ ଦେଖିଲେ ବ୍ୟବସାୟିକ କାରବାର ମଧ୍ୟ ଭଲ ହେଉଥିବା ନେଇ ବିସିଆଇସି ସଭାପତି ସଞ୍ଜୟ ଦାସ ଆଶା ପ୍ରକାଶ କରିଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାର ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଶିଳ୍ପ ପ୍ରତିଷ୍ଠା ନେଇ ଅଭିଜ୍ଞତା ହାସଲର ଭରପୁର ସୁଯୋଗ ସୃଷ୍ଟି ହୋଇଛି ବୋଲି ଶ୍ରୀ ଦାସ କହିଛନ୍ତି।
ଫୁଟଫଲ୍ ଭଲ ଅଛି। ତ ଆମେ ବି ଆହୁରି ଆଶା କରୁଛୁ କି କାଲି ପରଦିନ 2 ଦିନ ଛୁଟି ଅଛି, ନିଶ୍ଚିତ ଭାବରେ ଫୁଟଫଲ୍ ବହୁତ ଭଲ ରହିବ। ଆଉ ଆମେ ଯେଉଁ ବିଜନେସ୍ ଯେଉଁମାନେ କରୁଛନ୍ତି, ଷ୍ଟଲ୍ ଓନର୍, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲୁ କି ତାଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ହେଉଛି। ତ ମୁଁ ତ କହିବି ନିଶ୍ଚିତ ଭାବରେ ସକ୍ସେସଫୁଲ୍ ପ୍ରୋଗ୍ରାମ୍। ଆଉ ଆମେ ବି ଆଶା କରୁଥିଲୁ କି ଏଇଭଳିଆ ଫୁଟଫଲ୍ ରହିବ ବୋଲି। ଆଉ ଯାହାକୁ ପୁଣି ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବି କି ଆପଣମାନେ ଭଲ କଭରେଜ ଦେଉଛନ୍ତି। ଆମ ପାଇଁ ତ ଏଇଟା ଗୋଟେ ଗୌରବର ବିଷୟ କି ବାଲେଶ୍ୱରରେ ଏମ୍ଏସ୍ଏମ୍ଇର ବେସ୍ ମଧ୍ୟ ବହୁତ ଭଲ ଅଛି। ମାନେ ତାପରେ ମତ୍ସ୍ୟର ମଧ୍ୟ ଆମର ଆଜି ଷ୍ଟାର୍ଟିଂ ଫ୍ରମ୍ ସି ଟ୍ରଲରଠୁ ନେଇକି ଏକ୍ୱାକଲଚର ହଉ କି ଏକ୍ୱାକଲଚର ପ୍ରୋସେସିଂ ହଉ, ଯଦି ଆପଣ ଏଣ୍ଟାୟାର ଓଡ଼ିଶାରେ ଦେଖିବେ, ପ୍ରେଜେନ୍ସ ବାଲେଶ୍ୱରରେ ସବୁଠୁ ବେଶୀ ଭଲ। ତ ଆମେ ନିଶ୍ଚିତ ଭାବରେ ମନ୍ତ୍ରୀ ମହୋଦୟଙ୍କ ପାଖରେ ଆମର ଗୋଟେ ମେମୋରାଣ୍ଡମ୍ ଆମେ ସବମିଟ୍ କରିବୁ, ଯାହାଦ୍ୱାରା କିଛି ଏମ୍ଏସ୍ଏମ୍ଇ ମାନଙ୍କର ଯେଉଁଟା ପ୍ରୋବ୍ଲେମ୍ ଅଛି କି ଆଗକୁ ମଧ୍ୟ ଫର୍ଦର କେମିତି ବାଲେଶ୍ୱରରେ ଆହୁରି ଏମ୍ଏସ୍ଏମ୍ଇର ଯେଉଁ ୱାର୍କିଂ ଏନଭାରମେଣ୍ଟ ବଢ଼େଇ ହେବ, ତା ଉପରେ କିଛିଟା ସଜେସନ୍ ଅଛି। ତ ଥରେ ମନ୍ତ୍ରୀ ମଧ୍ୟ ଆସିକି ଏକ୍ସପୋ ବୁଲିକି ଗଲା ପରେ ଆମେ ନିଶ୍ଚିତ ଭାବରେ ପଜିଟିଭ୍ ମାଇଣ୍ଡ ସେଟ୍ ଅଛି କି ନିଶ୍ଚିତ ଆହୁରି କିଛି ଭଲ ହେବ ବାଲେଶ୍ୱର ପାଇଁ। ବାଲେଶ୍ୱର ଏମ୍ଏସ୍ଏମ୍ଇ ଏନଭାରମେଣ୍ଟ ହଉ କି ଫିସରୀ ୱାର୍କ କଲଚର ହଉ, ଆଉ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହେବ, ଇନଭେଷ୍ଟମେଣ୍ଟ ଆହୁରି ଆସିବ। ଥରେ ପୁଣି ଲୋକଙ୍କୁ ଅନୁରୋଧ କରିବି କି ଆଉ 2 ଦିନ ରହିଛି, ପୁଣି ଆପଣଙ୍କୁ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ କି ଆର ବର୍ଷ ପୁଣି ଏକ୍ସପୋ କେବେ ହେବ। ପୁରା ଏଇ 2 ଦିନ ଆସିକି ମଜା ନିଅନ୍ତୁ ଆଉ ଉତ୍ସାହିତ କରନ୍ତୁ ଯେଉଁମାନେ ଷ୍ଟଲ୍ ଲଗେଇଛନ୍ତି। ଆଉ ସେମାନେ ଷ୍ଟଲ୍ କେବଳ ଆମ ଲୋକଙ୍କ ପାଇଁ ଲଗେଇଛନ୍ତି, ତ ସେମାନେ ତାଙ୍କ ବନ୍ଧୁବାନ୍ଧବ ପରିବାର ନେଇକି ଆସନ୍ତୁ, ଏଇ ଏକ୍ସପୋର ମଜା ନିଅନ୍ତୁ।
ସଭା ପୂର୍ବରୁ ସ୍ଥାନୀୟ ବିଦ୍ୟାଳୟ ଓ ନୃତ୍ୟାନୁଷ୍ଠାନଗୁଡ଼ିକର କଳାକାର ଏବଂ ପରେ ଜି ଟିଭି ବାଂଲା ସାରେଗାମା ଫେମ୍ ଉଷା କୌଶିକ ଆକର୍ଷଣୀୟ ସଙ୍ଗୀତ ପରିବେଷଣ କରିଥିଲେ। ରାଧାନାଥ ରଥ ଓ ଅରବିନ୍ଦ ସାହୁଙ୍କ ସହ ବିସିଆଇସିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।